କଟକ ଭ୍ୟାଲିଭ୍ୟୁ ଛକ ନିକଟରେ ଜଣେ ଶ୍ୱାସରୋଗୀ ତାଙ୍କର କିଛି ସହଯୋଗୀଙ୍କୁ ନେଇ ରାସ୍ତାରେ ପଡ଼ିଥିବା ବାଲି ସଫା କରି ଚିତ୍ର ଆଙ୍କୁଥିବା ଦେଖିବାକୁ ମିଳିଛି। ଏ ପ୍ରୟାସ ପଛର ଉଦ୍ଦେଶ୍ୟ ଥିଲା କି ସହରରେ ପଡୁଥିବା ଧୂଳି ବାଲି ପ୍ରଦୂଷଣ ପାଇଁ ଶ୍ୱାସରୋଗୀଙ୍କର ସଂଖ୍ୟା କେମିତି ବଢୁଛି ଏବଂ କେଉଁଭଳି ଭାବରେ ସଚେତନ କରାଯାଇପାରିବ, ଏହା ଥିଲା ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଏ ବାର୍ତ୍ତା ନେଇ ସେମାନେ ଆଗକୁ ଆସିଛନ୍ତି, ସାଧାରଣ ଲୋକଙ୍କୁ ବାର୍ତ୍ତା ଦେଇଛନ୍ତି ଯେହେତୁ ଶ୍ୱାସ ରୋଗୀଙ୍କର ସଂଖ୍ୟା ପ୍ରଦୂଷଣ ପାଇଁ ବୃଦ୍ଧି ପାଉଛି, କିଭଳି ସହରରେ ବଢୁଥିବା ପ୍ରଦୂଷଣକୁ ନିୟନ୍ତ୍ରଣ କରାଯାଇପାରିବ ତାହା ଥିଲା ମୁଖ୍ୟ ଉଦ୍ଦେଶ୍ୟ। ପ୍ଲାକାର୍ଡ ଧରି ଆଗକୁ ଆସିଛନ୍ତି। ପ୍ରଶାସନକୁ ଅନୁରୋଧ କରି ସହରବାସୀ ନିଜ ନିଜ ସ୍ତରରେ ବୃକ୍ଷରୋପଣ କରି ପଲିଥିନ୍ ବର୍ଜନ ଭଳି ଅଭ୍ୟାସ ରଖିଲେ ପ୍ରଦୂଷଣ ନିୟନ୍ତ୍ରଣ କିଛି ମାତ୍ରାରେ କମିପାରିବ ବୋଲି ଏମାନେ ଆଶା ରଖିଛନ୍ତି।
ସହରରେ ଦିନକୁ ଦିନ ପ୍ରଦୂଷଣ ବଢ଼ି ଚାଲିଛି ଏବଂ ଏ ପ୍ରଦୂଷଣ ମଣିଷ ସମାଜ ପାଇଁ ନିହାତି ଭାବେ ବିପଦ। କାହିଁକି ନା କିଏ କୌଣସି ରୋଗରେ ଆକ୍ରାନ୍ତ ହେବ ତ ଆଉ ଏ ପ୍ରଦୂଷଣ କାଲି ସକାଳେ ଯେଉଁ ଭବିଷ୍ୟତ ପିଢ଼ି ରହିଛି ତାଙ୍କ ପାଇଁ ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି କରିବ। ଆପଣ ଦେଖୁଛନ୍ତି ରାସ୍ତା ଉପରେ ଜଣେ ବ୍ୟକ୍ତି ବସି ଚିତ୍ର ଆଙ୍କୁଛନ୍ତି ଏବଂ ସିଧାସଳଖ ମୁଁ ଆପଣଙ୍କୁ କହିବାକୁ ଚାହିଁବି କି ସେ ବ୍ୟକ୍ତି ଜଣକ ନିଜେ ଜଣେ ଶ୍ୱାସ ରୋଗୀ, ସେଥିପାଇଁ ଡଷ୍ଟକୁ ଭୟ ରହିଛି। ତେଣୁ ତାଙ୍କ ମୁହଁରେ ସେ ଲଗାଇଛନ୍ତି ଡଷ୍ଟ ଫିଲ୍ଟର ଏବଂ ଡଷ୍ଟ ଫିଲ୍ଟର ଲଗାଇବା ସହିତ ମଧ୍ୟ ରାସ୍ତା ଉପରେ ଚିତ୍ର ଆଙ୍କୁଛନ୍ତି। ଭାବୁଥିବେ ରାସ୍ତା ଉପରେ କାହିଁ ଚିତ୍ର ଆଙ୍କୁଛନ୍ତି? ପ୍ରୟାସ କେବଳ ଏତିକି କି ଯଦି ଡଷ୍ଟ ପାଇଁ ଆମେ ଏତେ ସମସ୍ୟା ଭୋଗୁଛେ, ଧୂଳି ପାଇଁ ସମସ୍ୟା ଭୋଗୁଛେ, ପ୍ରଦୂଷଣ ପାଇଁ ସମସ୍ୟା ଭୋଗୁଛେ, ତେବେ ଇଏ ହେଉଛି ଗୋଟେ ସଚେତନତାର ପ୍ରୟାସ କି ରାସ୍ତା ଉପରେ ଚିତ୍ର ଆଙ୍କି ସେ ସଚେତନ କରୁଛନ୍ତି କି କଟକ ସହରଟିକୁ ଆମେ କେମିତି ପ୍ରଦୂଷଣ ମୁକ୍ତ ରଖିବା।
ଆଜ୍ଞା, ଆପଣ ଜାଣିଥିବେ ଆଜି ସାରା ବିଶ୍ୱ ପାଇଁ ଗୋଟାଏ ସମସ୍ୟା ଯେ water pollution, air pollution, noise pollution, ଏ ପଲ୍ୟୁସନ୍ଟା ଦିନକୁ ଦିନ ବଢ଼ି ଚାଲିଛି। ତ ଆମେ ସଚେତନ ନାଗରିକ ହିସାବରେ ଆମେ ସବୁବେଳେ ଆମର ଉଦ୍ଦେଶ୍ୟ ରହୁଛି କେମିତି ଆମେ ସମାଜକୁ ଗୋଟେ ସୁସ୍ଥ ସମାଜରେ ଦେଖିବା। ତ ସେ ସୁସ୍ଥ ସମାଜ ଦେଖିବା ପାଇଁ ଆମକୁ ଖାଲି କଥାରେ ନୁହେଁ, କାମରେ ବି କରିକି ଦେଖିବାକୁ ପଡ଼ିବ। ଅଥବା ମୁଁ ଜଣେ ଚିତ୍ରକର, ମୁଁ ମୋର କାମରେ ବୋଧେ ମୁଁ ଗୁଣ୍ଡୁଚି ମୂଷା ଭଳି ଛୋଟ ଛୋଟ କାମ କରିପାରିବି, କିନ୍ତୁ ମୋର ଯେଉଁ ଟିମ୍ଟି ଅଛି, ଆମର ଯେଉଁ କଟକ ସିଲଭର ସିଟି ଟିମ୍, ସେ ଟିମ୍ ସହଯୋଗରେ ଆମେ ଗୋଟେ ପଦକ୍ଷେପ ନେଲୁ ଯେ ଆମେ ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚେଇବା, ଆଉ ସେଇଟା ଆମ ଚିତ୍ର ଦ୍ୱାରା।
ପଲ୍ୟୁସନ୍ କେଉଁଠି ନା କେଉଁଠି ଟିକେ ତ କମିପାରିବ। ଆଉ ରହିଲା ନିଜ ବ୍ୟକ୍ତିଗତ ଜୀବନରେ ନିଜେ ଯଦି ପାଖକୁ ଯିବାର ଅଛି, ପରିବା ହିଁ ଆଣିବାର ଅଛି, ତ ଚାଲିକି ଯାଇହେବ, ସାଇକେଲ ନେଇକି ଯାଇହେବ, ତା ପାଇଁ ଗାଡ଼ି ବାହାର କରିବା ଦରକାର ନାହିଁ। ଦୋକାନକୁ ଯାଉଛନ୍ତି, ଟିଫିନ୍ ଆଣିବାର ଅଛି, ଆପଣଙ୍କ ପାଇଁ ସକାଳର ଟିଫିନ୍ ଆଣିବାର ଅଛି, ଗୋଟେ ଛୋଟ ଟିଫିନ୍ କ୍ୟାରି କରିପାରିବେ ନିଜ ସାଙ୍ଗରେ, ସେଇଠୁ ଆଣିପାରିବେ, ତାଠୁ ପଲିଥିନ୍ରୁ ଟିକେ ବଞ୍ଚିପାରିବେ।
ଆମ ଅନୁଷ୍ଠାନ ବିଷୟରେ ଯେଉଁମାନେ ଜାଣିଛନ୍ତି କଟକରେ, ଆମେ କଟକର ଇସ୍ୟୁଜକୁ ନେଇକି ସବୁବେଳେ ଫାଇଟ୍ କରି ଆସୁଛୁ। 2017 ମସିହାର ଆମର ଏ ଅନୁଷ୍ଠାନଟି। ଆମେ ପଲ୍ୟୁସନକୁ ନେଇକି ସବୁବେଳେ କନସର୍ନ। ଆମେ କଟକ ଏବେ ଆପଣ ଜାଣିଥିବେ ଏୟାର କ୍ୱାଲିଟି ଇଣ୍ଡେକ୍ସରେ କଟକ ଓଡ଼ିଶାର ସେକେଣ୍ଡ ୱର୍ଷ୍ଟ ସିଟି ଥିଲା। ଅନୁଗୁଳ ଗୋଟେ ଇଣ୍ଡଷ୍ଟ୍ରିଆଲ ଏରିଆ ହେଇକି ସେ ଫାର୍ଷ୍ଟ ଥିଲା, ତାପରେ କଟକ ସେକେଣ୍ଡ ଥିଲା। ଆମର ଚାରିପାଖରେ ମହାନଦୀ ଅଛି, ବାଲି ସବୁବେଳେ ପାଇଁ ଆମ ସାଙ୍ଗରେ ରହିବ। ମହାନଦୀ କାଠଯୋଡ଼ି ଅଛି, ବାଲି ସବୁବେଳେ ପାଇଁ ଆମ ସାଙ୍ଗରେ ରହିବ। ସେ ବାଲିର ଯେଉଁ ବାଲିକୁ ଯେଉଁ ଟ୍ରକ୍ ମାନେ ଉଠେଇକି ନେଉଛନ୍ତି, ଆପଣ ଏଇ ଷ୍ଟ୍ରେଚ୍ଟା ପୁରାପୁରି ଦେଖିବେ ସବୁଆଡ଼େ ବାଲି ଥିବ। ଆପଣ ମଧୁସୂଦନ ସେତୁ ଦେଖିବେ, ସେଠି ସବୁବେଳେ ପାଇଁ ବାଲି ଜମିକି ରହୁଛି।
ବାଲି କି ସମସ୍ୟା କରୁଛି ନା ନାହିଁ? ବାଲି ସମସ୍ୟା କରୁଛି?
ନିହାତି, ବାଲି ନିହାତି ସମସ୍ୟା କରୁଛି। ବାଲି ଦ୍ୱାରା କ'ଣ ହେଉଛି ନା ଶ୍ୱାସ ରୋଗୀଙ୍କର ବହୁତ ଅସୁବିଧା ହେଉଛି।
ରବିବାର ସକାଳର ଏହି ପଦକ୍ଷେପ ଆପଣ ଦେଖିଲେ, ସେମାନଙ୍କ ରିକ୍ୱେଷ୍ଟ ଶୁଣିଲେ। ଆଶା କରିବା ପରିବେଶ ଆମ ସମସ୍ତଙ୍କର, ତାକୁ ପ୍ରଦୂଷଣ ଯେଉଁ ବଢ଼ୁଛି ତାକୁ ନିୟନ୍ତ୍ରଣ କରିବା ପାଇଁ ଆମେ ସମସ୍ତେ ନିହାତି ଅଳ୍ପ ଅଳ୍ପ ଚେଷ୍ଟା କରିବା। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।